ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେନି ରୋହିତ, ବିରାଟ। ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି ହାର୍ଦ୍ଦିକ। ଚଳିତ ଟି-20 ବିଶ୍ୱକପରେ ଭାରତକୁ ପ୍ରଥମ ପରାଜୟ ସାମ୍ନା କରିବାକୁ ପଡ଼ିଛି। 5 ୱିକେଟରେ ଟିମ୍ ଇଣ୍ଡିଆକୁ ହରାଇଛି ସାଉଥ ଆଫ୍ରିକା। ଏହାପରେ ଦଳର ବିଭିନ୍ନ ଦୁର୍ବଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏହା ମଧ୍ୟରେ ଆଉ ଏକ ଆଲୋଚନା ହେଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଏହାପରେ ଦଳର ନେତୃତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିବ ବୋଲି କୁହାଯାଉଛି। ସୂଚନା ଥାଉକି, ବିଶ୍ୱକପ୍ ପରେ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ଯିବ। ସେଠାରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ଟି-20 ସିରିଜରେ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ରାମ ନେଇପାରନ୍ତି। ତାଙ୍କ ବ୍ୟତୀତ କେ.ଏଲ୍. ରାହୁଲ ମଧ୍ୟ ସିରିଜରେ ଭାଗ ନେଇ ନପାରନ୍ତି। ତେଣୁ ଏହି ପରିସ୍ଥିତିରେ ଦଳର ନେତୃତ୍ୱ ନେବେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ଟି-20 ସିରିଜ 18 ନଭେମ୍ବରରୁ ଆରମ୍ଭ ହେଉଥିବା ବେଳେ 25 ତାରିଖରେ ପ୍ରଥମ ଦିନିକିଆ ଖେଳିବେ ଉଭୟ ଦଳ। ତେବେ ନଭେମ୍ବର 30 ତାରିଖରେ ଭାରତର ନ୍ୟୁଜିଲାଣ୍ଡ ଗସ୍ତ ଶେଷ ହେବ। ଭାରତ ପାଇଁ ଆଜି ପର୍ଯ୍ୟନ୍ତ ମୋଟ ତିନୋଟି ମ୍ୟାଚରେ ନେତୃତ୍ୱ ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତ ଶର୍ମା, ବିରାଟ କୋହଲି ଏବଂ ଭୁବନେଶ୍ୱର କୁମାରଙ୍କ ପରେ ପାଣ୍ଡ୍ୟା ହେଉଛନ୍ତି ଦଳର ସବୁଠୁ ଅନୁଭବୀ ଖେଳାଳି। ଟିମ୍ ଇଣ୍ଡିଆ ଜର୍ସିରେ ହାର୍ଦ୍ଦିକ ଏ ପର୍ଯ୍ୟନ୍ତ 77ଟି ମ୍ୟାଚ୍ ଖେଳିସାରିଛନ୍ତି। ଆଇପିଏଲ୍ 2022ରେ ପାଣ୍ଡ୍ୟାଙ୍କ ନେତୃତ୍ୱ କଳା ଦେଖି ସାରିବା ପରେ ଭାରତର ଅଧିନାୟକ ଦୌଡ଼ରେ ତାଙ୍କ ନାଁ ମଧ୍ୟ ଯୋଡ଼ି ଯାଇଛି।